ସୁକିନ୍ଦାରେ ଆତଙ୍କ ଖେଳାଉଛନ୍ତି ଲୁଟେରା। ଗୋଟିଏ ରାତିରେ ଦୁଇଟି ବଡ଼ ଲୁଟ୍ କରି ଚମ୍ପଟ ମାରିଛନ୍ତି। ସୁକିନ୍ଦାରେ ଗୋଟିଏ ରାତିରେ ଦୁଇଟି ବଡ଼ ଲୁଟ୍ ଘଟଣାରେ ସାଧାରଣରେ ଆତଙ୍କ ସୃଷ୍ଟି କରିଛି। ଏହି ଲୁଟ୍ ଘଟାଇ ଲୁଟେରା ନିଜର ଦକ୍ଷତା ପ୍ରତିପାଦନ କରିଥିବା ବେଳେ ସ୍ଥାନୀୟ ପୁଲିସର କାର୍ଯ୍ୟଦକ୍ଷତା ଉପରେ ଅନେକ ପ୍ରଶ୍ନବାଚୀ ହୋଇଥିବା ଚର୍ଚ୍ଚା ହେଉଛି। ଗୁରୁବାର ରାତିରେ ଲୁଟେରା ସୁକିନ୍ଦା ସଦର ମହକୁମା ଜଗନ୍ନାଥ ସାହି ରାଇଚରଣ ମହାନ୍ତି ଏବଂ ଶଶିରଞ୍ଜନ ଦାସଙ୍କ ଘରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗହଣା ଏବଂ ନଗଦ ଟଙ୍କା ଲୁଟିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଦୁଇଟି ଯାକ ଲୁଟ୍ରେ ଲୁଟେରା ଝରକା ଭାଙ୍ଗି ଭିତରକୁ ପଶିଥିବାରୁ ଗୋଟିଏ ଲୁଟେରା ଗ୍ରୁପ୍ ଦୁଇଟି ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ଲୁଟ୍ ହୋଇଥିବା ଉଭୟ ଘର ଜନଗହଳିପୂର୍ଣ୍ଣ ସ୍ଥାନରେ ଅବସ୍ଥିତ। ଦୀର୍ଘ ଦିନ ଧରି ସୁକିନ୍ଦା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କ ବଢ଼ିଥିବା ବେଳେ ସେମାନଙ୍କୁ ଧରିବାର ଦୁରାବସ୍ଥା ପୋଲିସମାନଙ୍କୁ ଚିହ୍ନଟ କରିବାର ସକ୍ଷମ ହୋଇପାରିନାହିଁ, ଯାହାର ସୁଯୋଗ ନେଇ ସେମାନେ ଗୋଟିଏ ପରେ ଗୋଟିଏ ଲୁଟ୍ କରିଚାଲିଛନ୍ତି। ପୋଲିସ ନିଜର ଦକ୍ଷତା ଓ କର୍ତ୍ତବ୍ୟରେ ଅବହେଳା ଘଟାଉଥିବା ନେଇ ସ୍ଥାନୀୟ ଲୋକେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ପୋଲିସ ନିଜର କର୍ତ୍ତବ୍ୟ ଭାବି ଘଟଣାସ୍ଥଳ ପରିଦର୍ଶନ କରିବା ସହ ସନ୍ଧାନୀ କୁକୁର ଆଣି ତଦନ୍ତ ଆରମ୍ଭ କରିଛି। ନିଜର କର୍ତ୍ତବ୍ୟ ପୂରଣ କରିଛି, କିନ୍ତୁ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ରାତିରେ ବର୍ଷା ହୋଇଥିବା କାରଣରୁ ସନ୍ଧାନୀ କୁକୁରର ଅନୁସନ୍ଧାନ କରିବାରେ ସକ୍ଷମ ହୋଇପାରିନାହିଁ। ଦେଖିବାକୁ ବାକି ରହିଲା, ସୁକିନ୍ଦା ପୋଲିସ ଲୁଟେରାମାନଙ୍କୁ କେବେ ଧରିବାରେ ସକ୍ଷମ ହେଉଛି ନା ଲୁଟେରାମାନେ ଏମିତି ଲୁଟି ଆତଙ୍କ ଖେଳାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୁ ଜଗବନ୍ଧୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।